Good morning Bablu, sorry ବାବା। ଇଏ କ'ଣ? ସମସ୍ତଙ୍କୁ କହିଦିଅ।
ଆସିବି ମୁଁ।
Happy Rakhi Purnima to all କହିଦିଅ।
Happy Rakshabandhan to all.
ମୁଁ ଆସୁଛି।
ଜଲ୍ଦି ପଳେଇ ଆସିବୁ।
ଜଲ୍ଦି ପଳେଇ ଆସିବ।
ମୁଁ ଏବେ ଜାଣିଲି, କିନ୍ତୁ କେଳୁ ମୁଁ ଭାବୁଛି ଡାକି ଆସିବି।
ତୁ କାହିଁ ମୋତେ କେଳୁ ଡାକିବୁ ଯେ? ଏଇନା ଆମର ହେଇନି। ଏ ମାମୁଁ ଯେନ୍ ବସେ, ସେ ରାକ୍ଷୀ ପିନ୍ଧି ଦିଅନ୍ତୁ। ବସୁନ, ନିକୁ କହିଛି ଆସୁ ଆସୁ ଲେଟ୍ ହେଇଯିବ କାଳେ। ତୁ ହିଁ କରିବୁ। ହଁ, ଲେଟ୍ ହେଇଯାଇପାରେ। କ'ଣ ସବୁ ଆଣିଛୁ ମୋ ପାଇଁ? ଏ ଭାଇ, ତୋର ମୋଟା ଦେବାକୁ ପଡ଼ିବ। ନେ।
ହଁ। ଚାଲ ନାଇଁ, ହଁ।
ମାମା।
ନାଇଁ, ସେ କହିଲେ ସେପଟେ ରୁମ୍ରେ ଅଛି।
କିଏ ପିନ୍ଧିବା ପାଇଁ ନଥାନ୍ତେ, ପିନ୍ଧି ଦିଅନ୍ତୁ। ମନେକର ଭାଇମାନେ ରାକ୍ଷୀ
ତମେ ନାଇଁ ନା, ବୁଆ ହେଇକି ଆସିବେ, ମାମାଙ୍କୁ ବି ରାକ୍ଷୀ ପିନ୍ଧେଇବେ, ଭାଉଜମାନଙ୍କୁ ବି ରାକ୍ଷୀ ନାହିଁ।
ତମେ ଦୀପ ଟିକେ ବୁଲେଇଲନି। କ୍ଲୋଜ୍ ନେବି, ସେ ବାନ୍ଧିଲା ଟାଇମ୍ରେ ନେବି।
ଭାଇ ଭାଉଜ ଦି ଜଣ ଯାକ ରଖିବ ଭଉଣୀକୁ ରକ୍ଷା କରିବାକୁ ଏପଟେ ବାନ୍ଧିବ।
ଅବଶ୍ୟ ଏଇଟା ଉଲ୍ଟା ହେଉଛି, ଏଇ ରକ୍ଷା କରୁଛି ମୋତେ। ମୁଁ
ଜିନା ବାନ୍ଧେ ଯେ ଏବେ ତ ତାର ସିଧା।
ଆସିପାରିବେନି ନା? ପିନ୍ଧା ଯେ ସକାଳୁ ଦୋକାନ ପିଲା ନାହାନ୍ତି ଆଜି।
ଇଏ ବାହାଘର ଟ୍ରେନିଂ ନେଇଯାଇଛି। ଏଇଟା ଗୋଟେ ଛୋଟିଆ ଗିଫ୍ଟ ମୋ ତରଫରୁ। ଆଉ ଭିତରେ ଅଛି।
ମୋଟା ଦେବାକୁ ପଡ଼ିବ।
ନା, ମୁଁ ତ ସେଇଟା ନେବି ନା।
ଚେୟାରଟା ମୋର।
ପିନ୍ଧିଲୁ ତତେ ହଉଛି କି ନାହିଁ ଜ୍ୟୋତି?
ଆଜ୍ଞା।
ପିନ୍ଧିଲୁ ତତେ ହଉଛି କି ନାହିଁ?
ହଁ, ଆସେ ଆସେ।
ନା, ସେ ସେଇଟା ଡାକିନାହାନ୍ତି ଉପରେ ପଡ଼ିଛନ୍ତି। ହଁ, ଠିଆ ହେବେ ଘରେ।
ଦିଦି, ବାଏ। ନାଇଁ, ମୁଁ ଟିକେ ଆଗରେ ଥୁଆ ତ ମୁଁ କାଳେ ବାଜିବ। ତମେ ଗଲ, ତମକୁ ଡରିକି ବେଶୀ ହେଉଛି। ହଁ, ମୁଁ କରିଦେବି। କ'ଣ ହେଲା? ହଁ, ଟିକେ ପବନଟା ପଡ଼। ଜଲ୍ଦି ଆସିବୁ। ଏ, ଜଲ୍ଦି ଆସିବୁ।
ନମସ୍କାର।
ଏ, କାଟୁ କାଟୁ କରିଦେବି। କିଛି କିଛି ମା, କିଛି କିଛି ମା।
ଥିବ, ସମସ୍ତେ ଆସିବେ ରାକ୍ଷୀ ବାନ୍ଧିବାକୁ, ମୁଁ ଆସୁଛି।
ମିଠା ଦୋକାନ ସରିଲା।
ତାପରେ ଟିକେ ଚାଉଳ ପକେଇକି, ଟିକେ ତା ମୁଣ୍ଡ ଟିକେ ଚାଉଳ ପକେଇଦେ।
ଜଲ୍ଦି ବଡ଼ ହେଇଯାଅ, ପାଠ ପାଠ ପଢ଼ିକି ବଡ଼ ମଣିଷ ହେଇଯାଅ। ଚାଲ, ଆଗ ଖାଇ।
ସତରେ ମାରିଦେଲା ମଗେଇଲା।
ଏଇଠି ଏଇଠି। ହଁ।
ଗୋଡ଼ଟାକୁ ପଛରେ
ଏଇ ରୁମରେ କଣ ଓଳାଓଳି କରୁଥିଲା, ଓଳଉଥିଲା କଣ?
ଏଇଠି ଏଇଠି। ଗୁଡି ପଳେଇଲେଣି।
ସେ ପଳେଇଛନ୍ତି। କିଏ?
କିଏ ରାକ୍ଷୀ ବାନ୍ଧିବାକୁ କିଏ ଆଇଛନ୍ତି ଏଠି?
ସେ ନମ କରିବେ।
ଦେଖୁନ ଟିକେ କିଏ।
କାଇଁ କାଞ୍ଚି କଣ କିଏ କଣ କହିଛି ତାଙ୍କୁ?
ଏ ରାଜା ଭାଇ ପାଟି କରିଦେଇଥିଲେ ଟିକେ ସକାଳେ, ସେଇଆକୁ ଏପର୍ଯ୍ୟନ୍ତ ସେ ଭୁଲି ପାରୁନି।
ମନେ ରଖିଛି ନା? ଅଭିମାନୀ।
ଆସ।
ବସ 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 ବସ। ୱାଓ, କିଏ ବାନ୍ଧିଛି?
ସ୍ପାଇଡରମ୍ୟାନ ଚଢିଗଲା।
ସାନବି ସାନବି।
ଯୋଉ କିଏ କହିଲ ଆଜି ଭଉଣୀ।
ସ୍ପାଇଡରମ୍ୟାନ, ସ୍ପାଇଡରମ୍ୟାନ, ସ୍ପାଇଡରମ୍ୟାନ।
ଦେବାଳିଆ, ତା ନାଁଟା ପରା ଦେବାଳିଆ। ହେଇଲୋ, ଦେବାଳିଆ ରେଡି ହଉଛନ୍ତି ଏଠି। ଦେବାଳିଆକୁ ତାଙ୍କ ଫାଦର ରେଡି କରୁଛନ୍ତି। ଏଇଠି ମାତାଶ୍ରୀ, ଦେବାଳିଆଙ୍କର ମାତାଶ୍ରୀ। କଣ ଥଣ୍ଡା ଖାଲି ପିଇବେ, ମାରିଦବ ମତେ।
ପିଅ ପିଅ।
ହାଇ ହାଇ କରିଦିଅ। ଇଏ କିଏ ହାଇ ମ? ୱାଓ, ଦେବାଳିଆ ରାକ୍ଷୀ ବହୁତ ବଢିଆ ହେଇଛି। ଗୁଡି ମାଉସୀ ନାହିଁ କି ମାଇଁ?
ସେ ଯାଇଛନ୍ତି ଭାରି କଣ ବୁଲିବାକୁ କୁଆଡ଼େ।
କଣ ଆଉ ଥରେ? ସିମରନ ନା ସିମରନ କଣ?
ବୋଲେ କଣ?
ସିମ୍ବନ।
ସିମରନ।
ମୋ ନାଁ ସିମ୍ବନ।
ସିମରନ।
ସିମ୍ବ କରିଦେଲୁ ମତେ। ଖାଇ ଦେଇଥା ମାରି। ସିମ୍ବନ ଦିଦି।
ସିମରନ କୋଉଠି ଠିଆ ହେଇଛନ୍ତି?
ମୁଁ ସିମ୍ବନ ଦିଦି ମୁଁ।
ତୁ ଯାହା ନାଁ ମନେ ରଖିଛୁ। ମୁଁ କହିଲି କିଏ ଆଇଛି ତ ରାକ୍ଷୀ ବାନ୍ଧିବା ପାଇଁ ନା ସିମରନ।
ରାକ୍ଷୀ ବାନ୍ଧିବ ମୋ ଦେବାଳିଆ। କୋଉଠି ବାନ୍ଧିବ?
ଆସିବ ସବୁ କାନରେ ପଶିକି।
ଏବେ ବାନ୍ଧିଛନ୍ତି ରାକ୍ଷୀ।
ସୋଫାରେ ରାକ୍ଷୀ ବାନ୍ଧିବ। ଦେବାଳିଆ ଦେହରେ ଲାଗୁନାହିଁ।
ସେ ଯେତେ ଖାଇଲେ ପିଇଲେ ତା ଦେହ ତ ମାସକୁ ମାସେ ପ୍ରତି ମାସେ ଖରାପ ହଉଛି।
ଫୋନ କରିଥିଲା ଗୋଟେ?
ହଁ, କହିଲେ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି।
ମୋ ଦେବାଳିଆ।
ଏ ସକାଳୁ କିନ୍ତୁ ଭାରି ଖୋଜୁଛି, କହୁଛି ରାକ୍ଷୀ ପିନ୍ଧୁନାହାନ୍ତି ମତେ ଟିକେ। ଗାନ୍ଧୀ ନାନା କାହିଁ? ଆଉ
ବର୍ଷକୁ ଗୋଟିଏ ଭାଇମାନଙ୍କ ମାନଙ୍କ ସ୍ପେଶାଲ।
ଇଏ ଟିକେ ଭାବି ଦଉଛି ମାନେ ହଁ, ବହୁତ।
ଟିକେ ଇମୋସନାଲ।
ସବୁ ଜିନିଷ ଫିଲ୍ କରିପାରୁଛି। ହେଲା, ବାବା ଆଜି ଟିକେ ମାଆଙ୍କୁ ପାଟି କରୁଛନ୍ତି ବୋଲି ତେଲ ଲଗାଉଥିଲା। ବାବା ଯେମିତି ସାଡୁ ଆସିଛନ୍ତି ଓହ୍ଲି ପଡ଼ି ଏକ ଜେଜେଙ୍କ ପାଟି କଲେ ଏଇ କରୁଛନ୍ତି। ଫୁଲ ସବୁ ସରିଯାଇଛି ଆମର ସେଠି ଫୁଲ ବାବା ସ୍ମାଇଲ୍ କରିକି ଫଟୋ ଏମିତି smile।
ଗୋଟେ ଫଟୋ ଉପରେ। ତୁ ଆମର ଛୋଟ ପୁଷ୍ପା ହେଇଯାଇଛୁ ହେଲା, କାନ୍ଧ ଟେକି ଦେ।
ଇଏ ଭବିଷ୍ୟତରେ ଗୋଟେ ଷ୍ଟୁଡିଓର ମାଲିକ ଏମିତି ହସୁଛି।
ସେ କାନ୍ଧ ଟେକି ସାରିଲେ।
ଭବିଷ୍ୟତରେ ଗୋଟେ ଷ୍ଟୁଡିଓର ମାଲିକ ଏମିତି ହସୁଛି।
ସେ କାନ୍ଧ ଟେକି ଦେଇଛେ ପୁଷ୍ପା।
ପିଲାମାନଙ୍କୁ ଯୋଉ କଥା କହୁଛି ମାମୁଁ ବି ପିଲାମାନଙ୍କୁ ଯିବ କହିବ ଜେଜେ ଉଠି ଆସ, ସେ ପୁଷ୍ପା ଫୋନ୍ ଦେଇଛି ଜିତନା ଯାଏ ବାଲକୁନି କୋ ଝିଅ ସବୁ ରଖୁଛି। କାଲି ପୂର୍ଣ୍ଣିମା ଆସିଥିଲେ ହେଲା ରାତିରେ, ଆଇଲେ ଆଇଲେ ତମେ ଗୋଟେ ସେଲ୍ଫି ନେଇଦିଅ। ମାଙ୍କ ଫୋନ୍ ଉଠେଇଛି ତିନିଟା ଖଣ୍ଡେ ସେଲ୍ଫି।
ଦେବୁ ତୁମ ମମି କେମିତି କହିଲୁ? ମୋ ଦେବା।
କାନ୍ଧ ଦିଟା ତଳକୁ ଖସେଇ ଦେ, ତୁ ଆମ ପୁଷ୍ପା ହେଇକି ବସିଯା।
ଆସିଲେ ଖାଅ।
ନା ନା, ଏଇଠି ନା, ଏଇଠି ନା, ଦେବୁନୁ, ଏଇଠି ନା। ନା ସିମରନ ଦିଅ ନା।
ଭଲ ନା।
ନା ସିମରନ ଦିଦି, ନା ନା, ନା, ଏଇଠି ଏଇଠି। ହେଇଗଲା ତୋର ହାତ ବୁଲ। ମିଠା ଖାଇଦେ।
ରୁହ ରୁହ, ବସ।
ବସ୍ତା ନା, ଛାଡ଼ ନା, ଛାଡ଼ ନା, ତାକୁ ମଜା ଲାଗୁଛି।
ନେ, ମିଠା ଖାଇଦେ।
ମିଠା ଖାଇଦେ। ଆର ମିଠା ବେଶୀ ପସନ୍ଦ ନାହିଁ।
ପଡୁଛି।
ମିଠା ପସନ୍ଦ ନାହିଁ ନା।
ନମ କର।
ନମକ ଦେ।
ତମେ ନମ କରିବ। ତମେ ଖୁଆଇଲ ନା ନାଇଁ? ତମେ ଖୁଆଇଛ, ମିଠା ଖୁଆଇଛ ମିଠା?
ଏକାଥରେ ଗୋଟେ ବଡ଼ ବଡ଼ଟା ଦେଇଦେ। ନା ନା, ବଡ଼ଟା ଦେଇଦେ, ବଡ଼ଟା ଦେଇଦେ।
ଏଇଟା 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 ନିଅ, ଏଇଟା ନିଅ। ହଁ, ଗୁଡ୍।
ହାତ ଧୋଇଦବା, ହାତ ଧୋଇଦବା।
ହାତ ଧୋଇକି ମୁଣ୍ଡିଆ ମତେ।
ନମ କରିଦିଅ, ନମ କରିଦିଅ। ନମ ପାଦ ଛାଡ଼, ଛାଡ଼। ତୋ ପାଦ ପାଉନି, କୋଉଠି ଅଛି ହେଲା।
କଣ?
ଖାଇ ପିଇକି ମୋଟା ସୋଟା ହଉନୁ କଣ?
ଧୀରେ ଧୀରେ ହଉଛି ଆଉ।
ଆଉ ଧୋଇବା କୁଆଡ଼େ ବଡ଼ ଅଛି, ବଡ଼ ହେଲେ ଦବ, ହେବା ଦଉଛି।
ସେ ବଡ଼ ହେଲେ ଦବନି?
ପଳେଇଥିଲେ କୁଆଡ଼େ, ପଳେଇ ଆଇଲେ।
ତୁ ତ ଗୋଟେ ଆଇ ତ ତାକୁ ଛୁଆବେଳେ ବହୁତ କମ୍ପ୍ଲେନ୍, ବହୁତ ଇଏ ସବୁ ତ ଦେଲେ, ଇଏ ବଢିଲାନି କାହିଁକି?
ହଁ,
ସେ ସିମନ ଡାକୁ, ସିମନ।
ସିମ୍ବନ ସିମ୍ବନ। ତୁ ମନେ ରଖିଛୁ ନା ଭାବିଲୁ? ହଁ, ମୁଁ ତାକୁ କହିଲି ନା, ମୁଁ ପଚାରିଲି, ମୁଁ କହିଲି, ଆରେ ତୋତେ ରାକ୍ଷୀ ବାନ୍ଧିବାକୁ କିଏ ଆଇଛି ବୋଲି କୁଆଡ଼େ ଗୋଟେ
କଣ?
ଭିଡିଓ କରୁଛ।
ସିମରନ।
ମନ ରହୁଛି ତାର।
ନା, ମନେ
ପାଉଡର ଟିକେ କଳାରେ ଲଗା ହବ।
ସେତିକି ଥାଉ, ନାନା ଆଇଲେ ନାନା ପାଖକୁ ଆ।
ସଜ ହଉଛି ଦେବାଳିଆ।
ସବୁ ସାଇଜ ଅଛି, ସବୁ ସାଇଜ ଅଛି, ଯା। ତୁ ପାନିଆ ଧୋଇକି ଆ।
ଆରେ, ବାହାଘର ତ ହିରୋକୁ ନେଇକି ଆସିବୁ ନା ନାଇଁ? ସାର୍ଙ୍କୁ ଟାଇମ୍ ହବ ନା ନାଇଁ?
ଇଏ ହଉଛନ୍ତି ସିମରନର ବଡ଼ ଭାଇ।
ମୋ ଦେବାଳିଆ ସଜ ହଉଛି, ନେଇ ପଳେଇ। ଦେବାଳିଆ।
ଦେବାଳିଆ ଭାଇଟା ଚାକିରି ବାକିରି ଅଧା ବେକାର।
ତ ଜଲ୍ଦି ମୋ ଭଳିଆ କୁନି ବେବିଟେ ଏଇଠି ରହୁ।
ତୁ ଆଗ ବାହା ହେଇସାର, ତୁ ଆଗ କରିସାର, ତାପରେ କୁନି ବେବି ରହୁ। ବାହା ହବୁ ହବୁ ବୋଲି
ମୋ ଭାଇ ଆଶୀର୍ବାଦ କରୁଛି, ମୋ ବଡ଼ ଭାଇ ଆଶୀର୍ବାଦ କରୁଛି, ଆଶୀର୍ବାଦ କରୁଛି।
ତା ବୋଉ ଦେଖୁଛୁ ଏତେ ବିକଳ ହେଇଗଲେ, ବୋଲ ବମ୍ ପାଣି ନେଇଛି। ମୁଁ କହିଲି, ଛାନିଆ କାହିଁକି? ତ ମୋ ଝିଅର ଗୁଡାକ ପିଲା ଛୁଆ ମୁଁ ଟିକେ ଦେଖିଦେଲେ ଗଲା। ମୁଁ କହିଲି,
ଏଇଥିପାଇଁ ସେ ପାଣି ନେଇକି ଯାଇଥିଲା।
ହଁ ବା।
ନାଇଁ ନାଇଁ, ଖାଲି ସେଇଥିପାଇଁ ନୁହଁ। ସେ କହିଲେ ମୁଁ ଯେମିତି ଖୋଜୁଥିଲି ମୋ ଝିଅ ଘର ଠିକ ଠାକ ହେଇଗଲା ଆଉ। ହଁ, ବାସ୍ ବାସ୍ ବାସ୍, ସେ ସେଇ ଜିନିଷ କହିଲେ, ପ୍ଲସ୍ ଏଇଟା କହିଲେ ଆଉ ଖାଲି ମୋର ଗୋଟିଏ ଆଶା, ଏଇ ଗୋଟେ ଜିନିଷଟା ପୂରଣ ହେଇଗଲା।
ଅନେଇଲୁ ଯେ ଚନ୍ଦନପୁର ପାଣି ନେଇ ଯାଇଥିଲେ ହେଇନଥାନ୍ତା।
ପାଖରୁ ନ ଯାଇ ଯାଇଛନ୍ତି ବା ଗଡ। ମୁଁ କହିଲି ତମେ ଗଡ ଗଡିଆରୁ ଯାଇଛ?
ଗୋଟେ ବୁଢୀ ହେଲୁଣି।
ମାନେ ଟୋକା ଟୋକା ଦଶ ଘରେ ଯାଇଛନ୍ତି, ଚନ୍ଦନପୁରରୁ ଯାଇଥିଲେ ଲୋକନାଥ, ଇଏ ଯାଇଛନ୍ତି ଗଡ ଗଡିଆ।
ସବୁ ଗଡ ଗଡିଆ।
ସାଇଡରେ ଠିଆ ହେଇକି ମୁଁ ସାମ୍ନା
ଫଟୋ ଭିଡିଓ ଦିଟା ହବ।
ଫଟୋ ଦେଇଛୁ ନା?
ଏ ମୋ ଛୁଆ।
ମା।
ମାଉସୀ, ତୋ ଶାଶୁ ମୋ ସମୁଦୁଣୀ।
କାଲି କୁନି ନାନା ଆମେ କଥା
ହଁ।
ସମୁଦୁଣୀ କହିବ, ମାମା ତତେ କହିବେ।
ନମସ୍କାର କହିବି।
ଏଇ ବ୍ୟକ୍ତି ମାମାଙ୍କୁ ସମୁଦୁଣୀ କହିବ।
ସମୁଦୁଣୀଙ୍କୁ ନମସ୍କାର ଜଣେଇଦେବେ ସିମରନ ମ୍ୟାଡାମ।
ଜଣେଇଦେବେ ଯେ ମାନେ ହଠାତ୍ ମାମା ଚମକିବ, କହିବ, ଝିଅଟା ସମୁଦୁଣୀ କଣ କହିଲାଣି ମତେ, ଚମକି ପଡିବ।
ସମ୍ପର୍କ।
ପୁଣି ଲାଗୁଛୁ ତୁ ପୁଣି ମୋ ସାନ ଭଉଣୀ ଭଳିଆ।
ତମ ଗାଁକୁ ମନେ ଅଛି, ତମ ନାତି ହେବ ଜଣେ ଗୋଟେ ବୁଢା।
ହଁ ବା।
ମୁଁ ଦେଖିକି
ସେ ଏବେ ତାର ମାନେ ତାଙ୍କ ବାହାଘର ହେଇକି ମାନେ ତାଙ୍କ ଛୁଆ ମୋର ମାନେ ମୁଁ ହେଇଗଲିଣି ଆଈ। ହଁ।
I.
ଆଉ କାନ୍ଦୁରା ଭାଇଙ୍କୁ କଣ ଦେଖିଲ?
Happy family. Tata. I, ମତେ ଏଇ ଡାଳ ଗୋଟେ ଭାଙ୍ଗିଦେଲ।
ଜରି ଜରି ଗୋଟେ।
ଡାଇବେଟିସ୍, ଡାଇବେଟିସ୍।
ଜୁଆଣି, ଜୁଆଣି।
ଜରି ଗୋଟେ ଆଣିଲ, ଡାଳ ତ ନେଇଗଲା ଲଗେଇବି।
ତାକୁ ପାଣି ପୁରେଇକି ଅଳ୍ପ ଦବ।
ସେଇଟା କଣ ଦଉଛୁ ଏମିତି ଅଧା?
ଡାଳ କହିଲେ, ଡାଳ କହିଲେ ମୁଁ ପତ୍ର ବି ଦବ।
ଗୋଟେ ସେ ଗୋଟେ ଗଛ ପୁରା ଦେଇଦିଅ, ସେ ଗୋଟେ ଗଛ ଦେଇକି
ବହୁତ ଚାଲାକ। ପତ୍ର ଡାଳ ଗୋଟେ ଦଉଛୁ ବାଛିକି ଗୋଟେ ବାହାର କରିକି ଏମିତି ଦଉଛୁ।
ଓହୋ, ଏ ଗାଡି ବାଲାର।
ତା ଦେହରେ 2 ଗ୍ରାମ ଲାଗି ଯାଇ ମାଟି ଝାଡ଼ି ଦେବେ। ହଁ, ତମେ ଜଣକୁ ଦବ, ସେ ନେଇ ଲଗେଇବ, ସେ ଡାଙ୍ଗଟା ନେଇ ଲଗେଇବ, ଲୋକ ଦେଖିକି ସେଟା କଣ କହିବେ, ଏଟା କଣ ଡାଙ୍ଗଟା କାଇଁ ଆଣୁଛୁ?
ଶୋଇଥିଲା, ଡେରି ଯାଇଥିଲ, ଏବେ ତ ଶୋଇଛି।
ମାମା ବି ଡାନ୍ସ କରନ୍ତି ନା?
ନା, ମାମା ଶୋଇଦବ। ତାଙ୍କ ଖଟରେ ସେ ଟିକେ ଶୋଇଲେ ଯାହା ଯାହା ବୋଲି ଗୋଇଠା ବୁଦା କରିକି ବୁଦା କରିବ। ଅନଉନୁ ଟିକେ ସାଗି ଚକୋଲେଟ। ହଁ, ଟିକେ ହସେ ଦେ, ହସେ ଟିକେ। ନା, ଏଇ ଏଇଠି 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 ଏଇଠି, ଏଇ ଚକୋଲେଟ, ଏଇ ଚକୋଲେଟ, ଚକୋଲେଟ, ଏଇ ଏଇ ରାଗ। କୋଉଠି କାନ୍ଦିବା, କାନ୍ଦି ପକେଇବ।
ମୋ ଫ୍ୟାମିଲିରେ ତ ମୁଁ ରାକ୍ଷୀ ବାନ୍ଧିକି ଫେରୁଛି ଏବେ। ଆପଣମାନେ ଦେଖିଲେ କେତେ ମଜାମସ୍ତି ମୁଁ କରୁଥିଲି ସେଠି। ତ ମୁଁ ତ ଘରକୁ ଏବେ ରିଟର୍ଣ୍ଣ କରୁଛି। ରିଟର୍ଣ୍ଣ କଲା ଟାଇମ୍ରେ ଆପଣ କାହିଁକି ବୋର୍ ହେବେ? ତ ଆପଣମାନେ ଦେଖନ୍ତୁ ଶାଶୁଘରେ କିଏ କିଏ ଆସୁଛନ୍ତି ଆଉ କିଏ କିଏ ରାକ୍ଷୀ ବାନ୍ଧିବା ପାଇଁ କେମିତି ସେଲିବ୍ରେସନ୍ କରାଯାଉଛି, ସେଇଟାକୁ ଆପଣମାନେ ଏନ୍ଜୟ କରନ୍ତୁ। ତା ଭିତରେ ଯାଇ ମୁଁ ପହଞ୍ଚିଯିବି। ଆଉ ଭାଇମାନେ ବି, ଲିପୁ ଭାଇ ଆଉ ମୋ ଭାଇ ସମସ୍ତେ ଆସିକି ବି ପହଞ୍ଚି ଯାଇଛନ୍ତି, ଯେମିତିକି ମୁଁ ସେମାନଙ୍କୁ କହିଥିଲି ମୋ ପାଖକୁ ଆସିବା ପାଇଁ। ତ ଚାଲନ୍ତୁ।
ନାଇଁ, ମୁଁ ଦେବି ତତେ। ଏଇନା ରଖିଦେ।
ଟିକେ ଖାଇବୁ।
ଆଉ ଗୋଟେ ଖାଇବି।
ଆଉ ସବୁ ନେଇଯାଅ, ଭଲ ଲାଗେ।
ହଉ, ତୋ ଗାଡ଼ି ଚାବି ଟିକେ ନେଇଯାଉ, ରଖୁନୁ। ହଁ। ତୁ ଅଜା ଆଣିଛୁ? ଏଇଟା ତ ହେଲା।
ତ ମୁଁ ଆସିବା ପରେ ଭାଇମାନେ ଆସିକି ମୋ ପଛେ ପଛେ ପହଞ୍ଚିଲେ। ତ ସେମାନେ ଖାଇନଥିଲେ, ଯେହେତୁ ଲଞ୍ଚ ଟାଇମ୍ ଥିଲା, ତ ସେମାନଙ୍କୁ ଖାଇବାକୁ ଦେଇଦେଲି। ଖାଇସାରିବା ପରେ ମୁଁ ସେମାନଙ୍କ ହାତରେ ରାକ୍ଷୀ ବାନ୍ଧିବି। ତ
ଚୋର ଭଳିଆ ଦେଖାଯାଉଛି।
ଏନ୍ଜୟ କରିବା, ତାଙ୍କୁ ଖାଇବାକୁ ଦେବା ଏବେ।
ଓହୋ। ମୁଣ୍ଡରେ ଆଗ ମାରିଥିଲି। ସବୁ ତମର ଖାଇସାରିଲା ପରେ ପାଣି ପିଇସାରିକି ତାପରେ ଇଚ୍ଛା ଫୁଲ କୋଉଠି ମିଠା ପକୋଡ଼ା ତମେ ଗୋଟେ ଆଣିଥିଲେ ତମେ ବୁଲେଇ ମୁଁ ପୁରା ଇଏ କିଏ?
2 ଦିନ ଅଛି, ଆର ବର୍ଷ ରହିବ ରାତିରେ।
ଯିଏ ରାକ୍ଷୀ ବାନ୍ଧିବ ସମସ୍ତେ ଶୋଧିବ। ତା ଉପରେ ମୁଁ ବାନ୍ଧିଲି ନା।
ଦେଖିଲି।
ଦେଖ, ସମସ୍ତଙ୍କୁ ଦେଖିବ। ହଁ, ଇଏ ହେଉଛି ମୋ ଭଉଣୀ, ଇଏ ହେଉଛି ମୋ ଭାଇ।
କିଏ ଦେଖିଲାନି ତ?
ଜାଣିନଥିବି ତମେ। ମୁଣ୍ଡିଆ ମାରିକି ଆଶୀର୍ବାଦ ଦେଲେ ତମକୁ। ଦିଅ। ଦେ। ଦେ। ବଡ଼ ଭାଇ। ସେଠି ଚକୋଲେଟ୍
ଖୋଲୁନୁ ତୁ ଆଗ, କ'ଣ ଅଛି ତା ଦେହରେ?
ପାଖକୁ ନେଇଯିବ। ଏବେ ତୁ ରେକର୍ଡ଼ିଂ କରୁଛୁ। ନା, ମୁଦି ନଉଛି ପାଉଁଜି। ୱାଓ ଭାଇ, ବହୁତ ବଢ଼ିଆ ହେଇଛି। ଏ ଡିଜାଇନଟା ନୂଆ ଆସିଛି ବୋଧେ।
ବେକରେ ପକେଇଦେ।
ବଢ଼ିଆ ହେଇଛି। ଆଉ ମୋତେ ଘୁଙ୍ଗୁର ପସନ୍ଦ ବୋଲି।
ବେକରେ ପକେଇଦଉନୁ।
ଦେ, ତୁ ଦେ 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 ଦେ।
ବାହା ହେଇଗଲିଣି ବେ, କଣ ତ ଗୋଟେ ଦେ। ଚକୋଲେଟ୍ ଖୋଇ ଖୋଇ ମୋତେ ମୋଟି କରିଦେ। ଭଲ ଲାଗିଲା ମୋ ଦୁଇ ଭାଇଙ୍କ ଗିଫ୍ଟ ମୋତେ।
ଆଗ ମୁଣ୍ଡିଆ ମାରି ଚାରିଥର ବାଡ଼େଇଛି।
ଆଗ ମୁଣ୍ଡିଆ ମାରିଲି, ତାପରେ ଆଶୀର୍ବାଦ ଦେଲି ତାକି ଇଏ ଟିକେ ବଣ ମଣିଷ ହେଇଯାଉ ନା ବଣ ବନ୍ଦ।
ଏଇଟା ଥିଲା ମୋର ରାକ୍ଷୀ ପୂର୍ଣ୍ଣିମା କିମ୍ବା ଗହ୍ମା ପୂର୍ଣ୍ଣିମାର ଭିଡ଼ିଓ। I Hope ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ପୁଣି ଦେଖା ହେବ ମୋର ଆଉ ଗୋଟେ ଭିଡ଼ିଓରେ। ଆଣ୍ଡ ୟେସ୍, ମୋତେ ଏତେ ସାରା ସପୋର୍ଟ କରୁଥିବାରୁ, ଭଲ ପାଉଥିବାରୁ ବହୁତ ବହୁତ ଧନ୍ୟବାଦ। ଏମିତି ସପୋର୍ଟ କରୁଥାନ୍ତୁ, ତାକି ମୁଁ ଆପଣମାନଙ୍କ ପାଖକୁ ଆହୁରି ବହୁତ ଭଲ ଭଲ ଭିଡ଼ିଓ ନେଇକି ଆସିପାରିବି।